ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଟାଇଁସର ଲୋୟୋଲା ଇଂରାଜୀ ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫାଦର ସାୱରୀ ଏସ୍ ଜେଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଅବସରରେ ସିଷ୍ଟର ଆଲିନ ପ୍ରତିମା ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ପୀତବାସ ପଟେଲ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ବ୍ୟକ୍ତିଗତ ପାର୍ଥକ୍ୟକୁ ଦୂରେଇ ରଖି ଭାରତୀୟ ହେବାର ଗର୍ବକୁ ଜାହିର କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଏହା ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟଙ୍କ ଏକତା ହେଉଛି ସମସ୍ତଙ୍କ ଆବଶ୍ୟକତା। ସେ ଛାତ୍ରଛାତ୍ରୀମାନଙ୍କୁ ଭଲ ନାଗରିକ ଏବଂ ଦେଶପ୍ରେମୀ ହେବାକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରେଡ୍, ଡ୍ରିଲ୍, ଦେଶାତ୍ମବୋଧକ ଗୀତ ସାଙ୍ଗକୁ ନୃତ୍ୟ ଏବଂ ବିଭିନ୍ନ ଭାଷାରେ ଛାତ୍ରମାନଙ୍କ ଦ୍ୱାରା ଭାଷଣ ଦିଆଯାଇଥିଲା। କ୍ୟାପ୍ଟେନ୍ ଛାତ୍ର ଆୟୁଷ ପଟେଲ ପ୍ୟାରେଡର ନେତୃତ୍ୱ ନେଇଥିଲେ। କାର୍ଯ୍ୟକ୍ରମକୁ କିରଣ ବାର୍ଲା ପରିଚାଳନା କରିଥିବା ବେଳେ ଛାତ୍ର ଗୀତରାଜ ଭଗତ, ରୋଶନୀ କିଷାନ ଏବଂ ଅର୍ଣ୍ଣବ ଦାସ ଯଥାକ୍ରମେ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆରେ ଭାଷଣ ଦେଇଥିଲେ। ସେମାନେ ସମସ୍ତେ ଆଜିର ଭାରତ ଗଠନ ପାଇଁ ଆମ ଜାତୀୟ ନେତାମାନଙ୍କ ଦ୍ୱାରା ଦିଆଯାଇଥିବା ମହାନ ବଳିଦାନ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଭାରତୀୟ ଭାବରେ ଆମ ଦେଶର ପରମ୍ପରା ଏବଂ ନୀତିକୁ ବଜାୟ ରଖିବାକୁ କହିଥିଲେ। ଏହି ପରିପ୍ରେକ୍ଷୀରେ ସିଷ୍ଟର ରେମିଆ ଜୁଲିଆ ମିଞ୍ଜ, ସୁଶ୍ରୀ ରୋଶନୀ ଏକ୍କା, ସୁଶ୍ରୀ ନିରୁପମା ଟେଟେ, ସୁଶ୍ରୀ ଜ୍ୟୋତ୍ସ୍ନା କେଶ, ସୁଶ୍ରୀ କରିଶ୍ମା ଲାକ୍ରା, ସୁଶ୍ରୀ ପ୍ରିୟଙ୍କା ମାଝୀ ଏବଂ ଶ୍ରୀ ଅଜୟ ମିଞ୍ଜଙ୍କ ସହିତ ଅଭିଭାବକ ଏବଂ ଶୁଭେଚ୍ଛୁମାନେ ଉପସ୍ଥିତ ରହିଥିଲେ। କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।